ରାଗି ପାଚି ତାତିଲେଣି ତାମିଲନାଡୁ ମୁଖିଆ ଷ୍ଟାଲିନ। ଶାହାଙ୍କ ଉପରେ ଭୀଷଣ ମାତ୍ରାରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। ଆମେ କାହାର ଦାସ ନୁହେଁ, କାହାର ଧମକ ଆଗରେ ନଇଁବୁ ନାହିଁ। କୌଣସି ଶାହା ଆମକୁ ଶାସନ କରିପାରିବ ନାହିଁ। ଅମିତ ଶାହାଙ୍କ ମନ୍ତବ୍ୟ ପରେ ସିଧା ସିଧା ଟାର୍ଗେଟ କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ। ଶାହାଙ୍କ ବିବୃତ୍ତିକୁ ନେଇ ସମାଲୋଚନା କରିଛନ୍ତି ଷ୍ଟାଲିନ, ଯେଉଁଥିରେ ସେ କହିଥିଲେ କି କ୍ଷମତାସୀନ ଡିଏମ୍କେ ନିଟ୍ ଏବଂ ସୀମା ନିର୍ଦ୍ଧାରଣ ଭଳି ପ୍ରସଙ୍ଗକୁ ଏକ ବିଭ୍ରାନ୍ତକାରୀ ରଣନୀତି ଭାବରେ ଉଠାଉଛି। ଯଦି ଶାସକ ଦଳ ପ୍ରକୃତରେ ଦୃଷ୍ଟି ହଟାଇବାକୁ ଚେଷ୍ଟା କରୁଛି, ତେବେ ରାଜ୍ୟବାସୀଙ୍କୁ ସ୍ପଷ୍ଟ ଉତ୍ତର ଦେବାକୁ ଷ୍ଟାଲିନ ଚ୍ୟାଲେଞ୍ଜ କରିଛନ୍ତି। ଷ୍ଟାଲିନ କହିଛନ୍ତି ଯେ ରାଜ୍ୟ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଏବଂ ରାଜ୍ୟ ରାଜ୍ୟପାଳଙ୍କ ବିରୋଧରେ ଏକ ଐତିହାସିକ ରାୟ ପାଇଛି। ସେ ରାଜ୍ୟ ବିଧାନସଭା ଦ୍ୱାରା ଗୃହୀତ ବିଲ୍ଗୁଡ଼ିକୁ ଅନୁମୋଦନ କରିବା ପାଇଁ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଉଲ୍ଲେଖ କରିଥିଲେ। ସେ କହିଥିଲେ ଯେ ଏହା ଡିଏମ୍କେର ଶକ୍ତି ଏବଂ ଏହା ସାରା ଦେଶରେ ଅନୁଭବ କରାଯାଇଥିଲା। ସେ ଆହୁରି ମଧ୍ୟ ଶାହାକୁ ପଚାରିଛନ୍ତି ଯେ ଆପଣଙ୍କୁ କଣ କହିପାରିବେ ଯେ ଆପଣ ନିଟ୍ରେ ଛାଡ଼ ଦେଇପାରିବେ? କଣ ଆପଣ ନିଶ୍ଚିତ କରିପାରିବେ ଯେ ହିନ୍ଦୁ ଲାଗି କରାଯିବ ନାହିଁ? କଣ ଆପଣ ତାମିଲନାଡୁକୁ ଦିଆଯାଉଥିବା କେନ୍ଦ୍ରୀୟ ପାଣ୍ଠିର ତାଲିକା ଦେଇପାରିବେ? ଏବଂ କଣ ଆପଣ ନିଶ୍ଚିତ କରିପାରିବେ ଯେ ସୀମା ନିର୍ଦ୍ଧାରଣ ଯୋଗୁଁ ପ୍ରତିନିଧିତ୍ୱ ହ୍ରାସ ପାଇବ ନାହିଁ? ଯଦି ଆମେ ଯାହା କରୁଛୁ ତାହା ହେଉଛି ଦିଗ ପରିବର୍ତ୍ତନ, ତେବେ ଆପଣ ଏହି ପ୍ରସଙ୍ଗ ଗୁଡ଼ିକରେ ତାମିଲନାଡୁର ଲୋକଙ୍କୁ ସ୍ପଷ୍ଟ ଉତ୍ତର କାହିଁକି ଦେଉନାହାନ୍ତି? ଅମିତ ଶାହା ଏପ୍ରିଲ 11 ତାରିଖରେ ଡିଏମ୍କେ ଉପରେ ଆକ୍ରମଣ କରିଥିଲେ ଏବଂ ଗମ୍ଭୀର ପ୍ରସଙ୍ଗକୁ ଧ୍ୟାନ ହଟାଇବା ପାଇଁ ସୀମା ନିର୍ଦ୍ଧାରଣ ଏବଂ ତିନି ଭାଷା ନୀତି ଭଳି ପ୍ରସଙ୍ଗ ଉଠାଇବା ଅଭିଯୋଗ କରିଥିଲେ ଏବଂ ଚେତାବନୀ ଦେଇଥିଲେ ଯେ ଲୋକମାନେ ବ୍ୟାପକ ଦୁର୍ନୀତି ଉପରେ ଏହାର ନେତୃତ୍ୱ ଠାରୁ ଉତ୍ତର ମାଗିବେ। ଶାହା ବିରୋଧୀ ଏଆଇଏଡିଏମ୍କେ ସହିତ ମେଣ୍ଟ ଗଠନ ଏବଂ 2026 ନିର୍ବାଚନରେ ଏନ୍ଡିଏର ବିଜୟ ପାଇଁ ବିଶ୍ୱାସ ପ୍ରକାଶ କରିବା ପରେ ଷ୍ଟାଲିନ କହିଥିଲେ ଯେ ଏହା କେବେ ହୋଇପାରିବ ନାହିଁ। ସେ କହିଥିଲେ, ତାମିଲନାଡୁ କେବେ ଦିଲ୍ଲୀ ଅଧୀନରେ ରହିବ ନାହିଁ। ଆମର ଚରିତ୍ର ବହୁତ ଅନନ୍ୟ। ଚଢ଼ାଉ ଏବଂ ଧମକ ଦେଇ ଅନ୍ୟ ରାଜ୍ୟରେ ଦଳ ଭାଙ୍ଗିବାର ତୁମର ଫର୍ମୁଲା ତାମିଲନାଡୁରେ କାମ କରିବ ନାହିଁ। ସେ କହିଥିଲେ ଯେ ତାମିଲ ଭଳି ସ୍ୱାଭିମାନ ଏବଂ ବୀରତ୍ୱର ଭୂମି, ଯାହା କେବେ ବି ପ୍ରଭୁତ୍ୱକୁ ଅନୁମତି ଦେଇନାହିଁ। ଆମେ ଧମକ ଆଗରେ ହାରିଯିବାର ଦାସ ନୁହଁ। କେବଳ ଅମିତ ଶାହା ନୁହେଁ, କୌଣସି ଶାହା ଆମକୁ ଶାସନ କରିପାରିବେ ନାହିଁ। ଏହା ତାମିଲନାଡୁ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।